ଫଇସଲା ଅନ୍ the spot. ଯେଭଳି ଭାବେ ଜଣେ ନବନିର୍ବାଚିତ ପାଟଣାଗଡ଼ର ବିଧାୟକ ସରୋଜ ମେହେର ଦବଙ୍ଗଗିରି ଦେଖାଇଛନ୍ତି, ଯାହାକୁ ନେଇ ଯେ ଭିଡ଼ିଓଟି ଭାଇରାଲ ହେବା ପରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ସେ ଏକଥା କହୁଛନ୍ତି, ଯେହେତୁ ରାସ୍ତା କାମ ନିମ୍ନମାନର ହୋଇଛି, ସରକାରୀ ଅଧିକାରୀଙ୍କୁ ଯେ ଯନ୍ତ୍ରୀ ରହିଛନ୍ତି, ସ୍ଥାନୀୟ ଯନ୍ତ୍ରୀ, ତାଙ୍କୁ 100 ଥର ଉଠବସ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। 5 ମିନିଟ୍ ମଧ୍ୟରେ 100 ଥର ଉଠବସ ହୁଅ, ଯଦି ନ ହେବ ତାହେଲେ ପବ୍ଲିକ ମାଡ଼ ମାରିବେ, ଏକଥା କୁହାଯାଏ। ଏବଂ ଏଥିପାଇଁ କାହିଁକି କହିବାକୁ ଗଲେ, କାରଣ ସେ ରାସ୍ତା କାମ ନିମ୍ନମାନର ହୋଇଛି। ସ୍ଥାନୀୟ ଲୋକମାନେ ଯଦି ସେ ପିଚୁ ରାସ୍ତାକୁ ହାତରେ ଟାଣି ଦେଉଛନ୍ତି, ତାହେଲେ ସେଠୁ ପିଚୁ ଉଠି ଯାଉଛି। ଆପଣ ଏଥିରୁ ଅନୁମାନ କରିପାରିବେ, ଯଦି ତା ଉପରେ ଗାଡ଼ି ଚଳାଚଳ କରିବ ତାହେଲେ ସେ ରାସ୍ତାର ଅବସ୍ଥା କେତେ ଦିନ ଭିତରେ କ'ଣ ହେବ। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ବଲାଙ୍ଗୀର ଏବଂ ଶ୍ରୀରାମ ଦାସ ରହିଛନ୍ତି। ଚିନ୍ମୟ, ଏ ଘଟଣା ପରେ, ଏ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନିକ ସ୍ତରରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ସେମାନେ ଏ ଘଟଣାକୁ କିଭଳି ଦେଖୁଛନ୍ତି ଏବଂ ସେମାନେ କ'ଣ କହିଛନ୍ତି?
ନିଶ୍ଚିତ, ଯେତେବେଳେ ଆମେ ଏଇ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଏ ନେଇକି ଆମେ ପିଡବ୍ଲ୍ୟୁଡିରେ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ନେଇକି ସେ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ଏବଂ ଫୋନ୍କୁ କାଟିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଇଏ କେବଳ ଗୋଟିଏ ଭାତ ହାଣ୍ଡିରୁ ଯେଉଁଭଳି ଭାବରେ ଗୋଟିଏ ଚାଉଳ ଦେଖିଲେ ଜଣାପଡ଼ିଯାଏ ଯେ ପ୍ରକୃତିରେ ଭାତ କେମିତି ହେଇଛି, ସେଇଭଳି ବଲାଙ୍ଗୀର ଜିଲ୍ଲାର ଯଦି ଆମେ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ କଥା କହିବା, ତାହେଲେ ଗମ୍ଭାରୀଗୁଡ଼ାର ଇଏ କେବଳ ଗୋଟିଏ ରାସ୍ତା ନୁହେଁ, ଏଭଳି ଅନେକ ରାସ୍ତା ରହିଛି, ଜଙ୍ଗଲ ଭିତରେ ରହିଛି, ବିଭିନ୍ନ ଦୁର୍ଗମ ଅଞ୍ଚଳରେ ରହିଛି, ଯେଉଁଠିକି ଇଏ ତ ରାସ୍ତା କାମ ହୋଇଛି, ଆଉ ଅନ୍ୟ ଜାଗା ଗୁଡ଼ିକ ଅଛି ଯେଉଁଠିକି ରାସ୍ତା କାମ ଅତି ନିମ୍ନମାନର ହୋଇକି ମଧ୍ୟ ଯେଉଁ ଠିକାଦାର ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନେ ତ ବେଶ ମୋଟା ଟଙ୍କା କମେଇ ପାରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ସ୍ୱାଧୀନତା ପରେ ଦୀର୍ଘ ବର୍ଷରୁ ଦାବି କରୁଛନ୍ତି, ଗାଁ ଦୁର୍ଗମ ଅଞ୍ଚଳକୁ ରାସ୍ତା ଖଣ୍ଡିଏ ପାଇଁ ଲୋକମାନେ ଦାବି କରୁଛନ୍ତି, ଦୀର୍ଘ ଦିନର ଦାବି ପରେ ସରକାର ତାଙ୍କ କଥାକୁ ଶୁଣୁଛନ୍ତି ଏବଂ ଶେଷରେ ରାସ୍ତାଟିଏ ପାଇଁ ଟଙ୍କା ବ୍ୟୟ ବରାଦ କରୁଛନ୍ତି। କିନ୍ତୁ ପ୍ରକୃତିରେ ବାସ୍ତବ ଚିତ୍ର ଯଦି ଆମେ ଦେଖିବା, ତାହେଲେ ପାଟନାଗଡ଼ ଅଞ୍ଚଳରେ ଇଏ କେବଳ ଗୋଟିଏ ରାସ୍ତା ନୁହେଁ, ଅନେକ ରାସ୍ତା ଏଭଳି ରହିଛି ଯେଉଁ ରାସ୍ତା ଗୁଡ଼ିକୁ କେବଳ ହାତରେ ଉଠାଇ ଦେଲେ ସେ ରାସ୍ତା ଗୁଡ଼ିକ ଉଠି ପଡ଼ିବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦୁର୍ନୀତିର ଗୋଟିଏ ପ୍ରକାର ଗନ୍ତାଘର ପାଲଟିଛି ପାଟନାଗଡ଼ର ପିଡବ୍ଲ୍ୟୁଡି ଡିଭିଜନ। ଯଦି ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଏଭଳିଆ ରାସ୍ତା କାମ ପାଖାପାଖି ଶହ ଶହ କୋଟିର ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିବ।
ବିଲକୁଲ, ନିହାତି ପିଡବ୍ଲ୍ୟୁଡି ଯେଉଁ ରାସ୍ତା ନିର୍ମାଣ କରୁଛି, ଶହ ଶହ କୋଟିର ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି ଏବଂ ଏଥିରୁ ଯଦି ତଦନ୍ତ କରାଯାଏ ତାହେଲେ ନିଶ୍ଚିତ ରୂପେ ସାମ୍ନାକୁ ଆସିବ କେତେ ଟଙ୍କାର ଦୁର୍ନୀତି ସେଠି ହୋଇଛି। ତ ଶ୍ରୀରାମ ଦାସ, ବିଜୁବାବୁ ଥରେ ନିର୍ଦ୍ଦେଶ ଦେଇଥିଲେ, ଯଦି ସରକାରୀ ଅଧିକାରୀମାନେ ଆପଣଙ୍କ କଥା ଶୁଣୁନାହାନ୍ତି, କର୍ମଚାରୀମାନେ ଶୁଣୁନାହାନ୍ତି, ତାହେଲେ ନିସ୍ତୁକ ମାଡ଼ ମାର।
ବିଜୁବାବୁ ଯଥାର୍ଥରେ ଥିଲେ ଲୋକ ପ୍ରତିନିଧି, ସେ ସମଗ୍ର ଓଡ଼ିଶାକୁ ଭଲ ପାଉଥିଲେ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୋଧରେ ଥିଲେ। ତେଣୁ ସେ କହିଲେ, ଯଦି ତୁମ କଥା କୌଣସି ସରକାରୀ ଅଫିସର ଶୁଣୁନାହିଁ, ଯଦି ଆମେ ଆଇନ କାନୁନ ଅନୁସାରେ ତାକୁ କୋର୍ଟକୁ ଯିବା ତାହେଲେ ବହୁତ ବିଳମ୍ବ ହେବ, ସରକାରୀ ଅଫିସରଟି ଦୁର୍ନୀତି କରି ଚାଲିଲା, ତେଣୁ ତାକୁ ଗୋଟିଏ ଚାପୁଡ଼ା ପକାଅ ଏବଂ ମୋତେ ଚିଠି ଲେଖ। ଏବଂ ଶହ ଶହ ଚିଠି ବିଜୁବାବୁଙ୍କ ପାଖକୁ ଆସି ପହଞ୍ଚିଲା ଏବଂ ତାର ଶେଷ ପରିଣତି କ'ଣ ହେଲା, କିଛି ଦୁର୍ନୀତି ଅଫିସରଗ୍ରସ୍ତ ଅଫିସରମାନେ ପ୍ଲାନିଂ କରି ବିଜୁବାବୁ ଯେତେବେଳେ ସେକ୍ରେଟେରିଏଟ୍କୁ ପଶୁଛନ୍ତି, ତାଙ୍କ ଉପରେ ସେକ୍ରେଟେରିଏଟ୍ର ଷ୍ଟାଫ୍ ମାନେ, କିଛି ଷ୍ଟାଫ୍ ଯେଉଁମାନେ କେବଳ ବୁଲନ୍ତି ବାରଣ୍ଡାରେ, ନେତାଗିରି କରନ୍ତି, କାମ କରନ୍ତି ନାହିଁ, ସେ ଫୁଲକୁଣ୍ଡ ପକାଇଦେଲେ, ଅଳ୍ପରେ ଖସିଲା। ମୁଁ ସେଦିନ ଥିଲି ସେକ୍ରେଟେରିଏଟ୍ରେ, ଉପରେ ଠିଆ ହେଇକି ଆମେ ଦେଖୁଥିଲୁ, ଉପରେ ମୁଣ୍ଡ ଉପରେ ପଡ଼ିଥାନ୍ତା।
ଉପରୁ ମୁଣ୍ଡ ଉପରେ
ତ କଥା ହେଉଛି, ବିଜୁବାବୁଙ୍କର ଆହ୍ୱାନ ଦେବାର ଉଦ୍ଦେଶ୍ୟ ଭିତରେ ଉଦ୍ଦେଶ୍ୟ ଥିଲା ଯେ ତୁମେ ସଜାଡ଼ି ହେଇଯାଅ ସରକାରୀ ଅଫିସରମାନେ, ତୁମେ ଦରମା ପାଉଛ କାହା ପଇସା? ତୁମେ ଦରମା ପାଉଛ ଯେଉଁମାନଙ୍କ ଠାରୁ, ସେ ତୁମର ମାଲିକ ଜନସାଧାରଣ, ତା ପ୍ରତି ଦୁର୍ବ୍ୟବହାର କର ନା, ତାର ପ୍ରକୃତ ଅଭିଯୋଗ ଶୁଣ, ତାକୁ ସମାଧାନ କର। ଇଏ ଠିକ୍ ଜଣେ ରାଜନୀତିକ ନେତା କହିବା ଦରକାର। ମୁଁ ଏଠି ଗୋଟେ ଉଦାହରଣ ଦେବି ଓଡ଼ିଶା ଇତିହାସରୁ। କିଛି ବିଧାୟକ ଥାଆନ୍ତି, ଇଏ ତ ବିଜୁବାବୁ ତ ଅନ୍ତର ସହିତ ଚାହୁଁଥିଲେ ଓଡ଼ିଆ ଲୋକମାନେ ପାଆନ୍ତୁ ତାଙ୍କର ଅଧିକାର, ତାଙ୍କର ସମସ୍ୟା ସମାଧାନ ହଉ। ଯେତେବେଳେ ବିଡି ଜତି ଗଭର୍ଣ୍ଣର ଥିଲେ, ସେତେବେଳେ ନବବିଧାୟକ ଶ୍ରୀକାନ୍ତ ଜେନା ଏବଂ ବେଦପ୍ରକାଶ ଅଗ୍ରୱାଲ, ଅରୁଣ ଦେ, ଉମେଶ ସ୍ୱାଇଁ, ନଳିନୀ ମହାନ୍ତି, ଏମାନେ ତା ପୂର୍ବଦିନ ପ୍ଲାନ୍ କଲେ ଯେ ଆମେ କେମିତି ଖବରକାଗଜରେ ଆସିବୁ। ଏ ପ୍ରିଣ୍ଟ ମିଡ଼ିଆ ଥିଲା, ଏ ନଥିଲା। ତ ଯେତେବେଳେ ରାଜ୍ୟପାଳ ତାଙ୍କ ଅଭିଭାଷଣ ପଢ଼ିବାକୁ ଆସୁଛନ୍ତି ବିଡି ଜତି, ତାଙ୍କ ହାତରୁ ଅଭିଭାଷଣକୁ ଛଡ଼େଇ ନେଲେ ଏବଂ ତାଙ୍କ ସାର୍ଟ ପଞ୍ଜାବୀକୁ ଚିରିଦେଲେ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଗୋଟେ ଘଟଣା ଘଟିଲା, ରାଜ୍ୟପାଳର ପଞ୍ଜାବୀକୁ ଚିରିକିରି ଛିନଛତର କରିଦେଲେ।
ତା ପରଦିନ ଖବରକାଗଜର ବଡ଼ ବଡ଼ ହରଫରେ ବାହାରିଲା ଯେ ଏ ପ୍ରକାର ହେଇଛି। ତା ଦ୍ୱାରା ସେମାନେ କ'ଣ ହେଲା, ତରୁଣ ତୁର୍କ ନେତା ଏବଂ ସବୁଠୁ ଯିଏ ଲଢ଼ୁଆ ନେତା ବୋଲି ଏଷ୍ଟାବ୍ଲିଶ ହେଇଗଲେ ଖବରକାଗଜରେ ଶ୍ରୀକାନ୍ତ ଜେନା, ନଳିନ ମହାନ୍ତି, ଉମେଶ ସ୍ୱାଇଁ, ଅରୁଣ ଦେ, ବେଦପ୍ରକାଶ ଅଗ୍ରୱାଲା। ଇଏ ଘଟଣା ଓଡ଼ିଶା ଇତିହାସ ସାକ୍ଷୀ, ଓଡ଼ିଶା ରାଜନୀତି ଇତିହାସରେ ରହିଛି। ଆମେ ଦେଖିଛେ ଯେଉଁମାନେ ନୂଆ ବିଧାୟକ ହେଇ ଆସନ୍ତି, ଯେମିତି ନୂଆ IPS ଅଫିସରଟିଏ ହେଲେ, ଏମିତି ଓଡ଼ିଶାରେ ବହୁତ IPS officer ଉଦାହରଣ ଅଛି ଯେଉଁମାନେ ସେ ଏରିଆରେ ତହଲକା ମଚେଇ ଦିଅନ୍ତି। ନୂଆ IASଟି ଆସିଲେ ତହଲକା ମଚେଇ ଦିଏ, ତାପରେ ଆସ୍ତେ ଆସ୍ତେ ଯେତେବେଳେ ସିଷ୍ଟମ ସହିତ ସେ କନସର୍ନ ହେଇଯାଏ, ସିଷ୍ଟମର ଚକା ଭିତରକୁ ପଳେଇ ଆସେ, ନୀରବ ହେଇଯାଏ। ଏଭଳିଆ ଓଡ଼ିଶାର ବହୁତ IAS IPS
sir, ଆମ ଏ ସିଷ୍ଟମଟା ପରିବର୍ତ୍ତନ ହେବ ନାହିଁ? ଏମିତି ଦୁର୍ନୀତି ଚାଲିଥିବ, ଏମିତି ଏଇଭଳି ରାସ୍ତା କାମ ହେଉଥିବ?
ନାଇଁ, ଦୁର୍ନୀତିକୁ ବନ୍ଦ କରିବାକୁ ହେଲେ ପ୍ରଥମେ ଯେଉଁ ଟ୍ରାନ୍ସପେରେନ୍ସି ମୁଖ୍ୟମନ୍ତ୍ରୀ କହୁଛନ୍ତି ନବୀନ ପଟ୍ଟନାୟକ, ଏବଂ ଏବେ ଯେଉଁ ନୂଆ ଫର୍ମୁଲା ବାହାର କରିଛନ୍ତି, ସାତ ମାନେ ସବୁ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ଼ ମାଗିବେ। ମୁଁ ଖାଲି ଗୋଟେ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ଯେମିତି ଆମର ବିଧାନସଭାରେ PSC ବସିପାରୁନାହିଁ, ତେଣୁ ଯେଉଁ CAG ରିପୋର୍ଟରେ ଆକ୍ସନ୍ ଟେକେନ୍ ଜିରୋ ଗତ 20 ବର୍ଷ ହେଲା, ଦୁର୍ନୀତିଗ୍ରସ୍ତ ଅଫିସରମାନେ ପଳେଇଗଲେ, ସେମାନେ CAG ରିପୋର୍ଟକୁ ଜମା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ତାପରେ ଗୁରୁତ୍ୱ ଦେଉନାହାନ୍ତି। ପାରା ପ୍ରାୟ 3000 ପାରା ଡ୍ରପ୍ ହେଇଗଲାଣି ଟାଇମ୍ ନାହିଁ ବୋଲି କହିକି। ଆଚ୍ଛା, ତ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଯଦି ତୁମେ କୋର୍ଟ ମାଧ୍ୟମରେ ପନିଶମେଣ୍ଟ ଦେବ, ତାହେଲେ ସେ ଲାଗିଯିବ ବର୍ଷ ବର୍ଷ। ତାକୁ ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହଁ।
ଓକେ, ଫଇସଲା ଅନ୍ the spot.
ନା, ସସ୍ପେନ୍ସନ୍ is not punishment. ସେ ସସ୍ପେଣ୍ଡ ହେଇଗଲା, ତାର ଘରବାଡ଼ି କାମ କଲା, ବେପାର କଲା, ବିଜନେସ୍ କଲା, ରାଜନୀତି କଲା, ପୁଣି କୋର୍ଟ ଅର୍ଡ଼ର ଦେଲା, ସେ ପୁଣି ଏ ଯେଉଁ ସମୟରେ ବୁଲିକିରି ତାର ଛୁଟି କଟେଇଲା, ସେ ସମୟରେ ଦରମା ପାଇକି ଆରାମରେ ପ୍ରମୋସନ୍ ପାଇ ରହିଲା। ତେଣୁ ତାକୁ ତୁରନ୍ତ ସେଠୁ ହଟାଅ ସେ ଜାଗାରୁ, ଅନ୍ the spot. ସେ ଯେଇ ହଟେଇ ଗୋଟେ ନକ୍ସଲ ଏରିଆରେ ପକାଅ, ଗୋଟେ ଅନ୍ୟ ଜାଗାରେ ପକାଅ।
ସାର୍, ଗୋଟେ କଥା ଆପଣ କୁହନ୍ତୁ, ବର୍ତ୍ତମାନ ପାଟନାଗଡ଼ର ଏ ବିଧାୟକ ସରୋଜ ମେହେର ଯେଭଳି ଭାବେ ନିଷ୍ପତ୍ତି ନେଲେ ଅନ୍ the spot, ଏବଂ ନିଷ୍ପତ୍ତି ମଧ୍ୟ ଠିକ୍ଠାକ୍ ଥିଲା।
ସେମାନେ ସେଠି ଯାଆନ୍ତୁ।
ଚିନ୍ମୟ ଯେଭଳି ସୂଚନା ଦେଲେ କି ରାସ୍ତା ସେଇଭଳିଆ ହିଁ ଅଛି, ଆପଣ ହାତରେ ଟାଣିଲେ ସେ ଉଠି ଯାଉଛି। ପ୍ରାୟ ଆଡ଼େ ଆମେ ଏଭଳି ଦେଖୁଛୁ କେଉଁଠି ରାସ୍ତା ହେଇପାରୁନାହିଁ। ବର୍ତ୍ତମାନ ବର୍ଷା ଦିନ ଆସିଗଲା, ସେ ଚିତ୍ର ଆହୁରି ଅନେକ ଦେଖିବାକୁ ମିଳିବ ଗଣମାଧ୍ୟମରେ। ସବୁ ସ୍ଥାନର ଜନପ୍ରତିନିଧିମାନେ ଏଇଭଳି ହେବା ଦରକାର କି?
ସବୁ ସ୍ଥାନର ଜନପ୍ରତିନିଧିମାନେ ସତର୍କ ହେବା ଉଚିତ। ମୁଁ ଆଇନକୁ ହାତକୁ ନେବା କଥା କହୁନି। ସେ ଉଠବସ କରେଇଛନ୍ତି, ତାର ଅର୍ଥ ତାଙ୍କୁ ଗୋଟେ ମାନସିକ ଭାବରେ ପ୍ରତାରିତ କରିଛନ୍ତି, ତାଙ୍କୁ ସମ୍ମାନ କରିଛନ୍ତି। ଇଏ ଗୋଟେ ବେଶୀ ବଡ଼ ଅପରାଧ ବୋଲି କୁହାଯାଇପାରିବ ନାହିଁ। ଯଦି ହାତ ଲଗେଇ ପିଟିଥାନ୍ତେ ତାହେଲେ ଅପରାଧ ହେଇଥାନ୍ତା। ତେଣୁ ଗୋଟେ କଥା ହେଉଛି, ସିଏ ଜଣେ ମାନେ ଲ ମେକର, ସେ ତାକୁ ଧମକେଇଛନ୍ତି, ଛାଡ଼ି ଦେଇଛନ୍ତି। 5 ଥର ଉଠା ବସା ହୁଅ 5 ମିନିଟ୍ରେ କହିଲା ପରେ ଦୁଇଥର 100 ଥର କର ବୋଲି କହିକି ତାପରେ ଛାଡ଼ିଦେଲେ।
100 ଥର କହିଛନ୍ତି, 100।
ମୋର ଏଠି କହିବା କଥା ହେଉଛି, ସେଠି ଯେଉଁ ପୂର୍ବ ଲୋକମାନେ ଜନପ୍ରତିନିଧିମାନେ ଥିଲେ, ଇଏ ଲୋକମାନେ ତ ଆଜି ପାଟନାଗଡ଼ର ଅଭିଯୋଗ କରିନାହାନ୍ତି, ଅଭିଯୋଗ କରି ଆସୁଛନ୍ତି। ତାହେଲେ ଗଭର୍ଣ୍ଣମେଣ୍ଟର ସିଷ୍ଟମ ଫେଲ୍ କାହିଁକି ହେଲା? ଯଦି ଗୋଟେ ଅଞ୍ଚଳ, ଗ୍ରାମାଞ୍ଚଳ ଲୋକମାନେ ଦରଖାସ୍ତ ଦେଉଛନ୍ତି, ଦୁର୍ନୀତି ହେଇଛି, ଏୟା ହେଇଛି, ସେୟା ହେଇଛି, ତାକୁ ତାଙ୍କର ଉପର ଅଧିକାରୀମାନେ ଚେକ୍ କାହିଁକି କଲେନି? ଏସି କୁଆଡ଼େ ଗଲେ? ତାଙ୍କ ଚିଫ୍ ଇଞ୍ଜିନିୟର କୁଆଡ଼େ ଗଲେ? ତାଙ୍କ ସେକ୍ରେଟାରୀ କୁଆଡ଼େ ଗଲେ? ସେମାନେ କୁଆଡ଼େ ଗଲେ? ସେମାନେ ଆସିକି ତ ଚେକ୍ କରିବା ଦରକାର। ତମେ ଯେଉଁମାନଙ୍କ ପଇସାରେ ଦରମା ପାଉଛ, ଜେଇଠୁ ନେଇକରି ସେକ୍ରେଟାରୀ ପର୍ଯ୍ୟନ୍ତ, ସେମାନେ ତମର ମୁନିବ।
ସାର୍, ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା, କେମିତି ମାନେ ହାତରେ ବି ଲୋକମାନେ ଟାଣିକି ଉଠେଇ ଦେଉଛନ୍ତି, ଦେଖୁଛନ୍ତି।
ସେମାନେ ତମକୁ ଲେଖୁଛନ୍ତି।
କେତେ
ନିହାତି କଦର୍ଯ୍ୟ। ତେଣୁ ବର୍ତ୍ତମାନ ସେ କଣ୍ଟ୍ରାକ୍ଟରକୁ, ଠିକାଦାରକୁ ବ୍ଲାକ୍ ଲିଷ୍ଟେଡ୍ କରିବା ସହିତ ସେ ଯେଉଁ ଜେଇ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସି ଅଛନ୍ତି, ଯାହାଙ୍କ ଦାୟିତ୍ୱରେ ତିଆରି ହେଉଛି, ସିଡ୍ୟୁଲ୍ ଅଫ୍ ରେଟ୍ ଯାହା ଥିଲା, ଯାହା ତାଙ୍କର DTCN, detail tender call ନୋଟିସରେ ଯେଉଁ ଦସ୍ତଖତ କରିଛନ୍ତି, ସେ DTCN ଅନୁଯାୟୀ କାମ ହେଇଛି କି ନାହିଁ, ତାର ପ୍ରପର ଭାଗମାପ ଠିକ୍ ଅଛି କି ନାହିଁ।
ଓକେ ସାର୍, ଏ ଘଟଣାକୁ ନେଇକି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର MLA ମାନଙ୍କୁ ସଂଯତ ହେବା ପାଇଁ ଶିକ୍ଷା ଦିଅନ୍ତୁ। ଏ ଖରାପ ପରମ୍ପରା ସୃଷ୍ଟି ନ କରନ୍ତୁ। ଏହା ଅତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ।
ଚିନ୍ମୟ, ଏ ଘଟଣା ପରେ, ବିଧାୟକଙ୍କର ଏଭଳି ଆଚରଣ ପରେ ସେ ସ୍ଥାନରେ ନୂଆ ରାସ୍ତା ହେବ କି? ସେଭଳି କିଛି ନିଷ୍ପତ୍ତି ହୋଇଛି କି ଯେ ପୁଣି ଥରେ ରାସ୍ତା ସେଠି କରାଯିବ ଏବଂ ଠିକ୍ ରୂପେ କରାଯିବ?
ନିଶ୍ଚିତ ମନୋଜ, ଯେଉଁଭଳି ଭାବରେ ରାସ୍ତା ଅତି ନିମ୍ନମାନର ହୋଇଛି ଏବଂ ରାସ୍ତାକୁ ହାତରେ ଉଠାଇ ଦିଆଯାଇପାରୁଛି, ତେବେ ୟାକୁ ନେଇକି ପୂର୍ବରୁ ମଧ୍ୟ ଯେଉଁ ଜନସାଧାରଣମାନେ ରହିଛନ୍ତି ସେମାନେ ଦାବି କରିଥିଲେ ଯେ ଆଉ ଥରେ ରାସ୍ତା କାମ କରାଯାଉ। ତେବେ ଏନେଇକି ଯେତେବେଳେ ସେମାନେ ଏମ୍ପି ଏବଂ ଜିଲ୍ଲାପାଳକୁ ଅଭିଯୋଗ କରିଥିଲେ, ସେତେବେଳେ ଏମ୍ପି ଆଉ ଜିଲ୍ଲା ପ୍ରଶାସନ କୌଣସି କଥା ଲୋକଙ୍କ ଶୁଣି ନଥିଲା, ଯଦ୍ୱାରା କି ସେମାନେ ନବନିର୍ବାଚିତ ବିଧାୟକଙ୍କ ଉପରେ ଭରସା କରିଥିଲେ। ତେବେ ବର୍ତ୍ତମାନ ଯେଉଁ ଜନସାଧାରଣ ରହିଛନ୍ତି ସେମାନେ ଗୋଟିଏ କଥା ଦାବି କରୁଛନ୍ତି ଯେ ଯେଉଁ ରାସ୍ତା କାମ ଦୁର୍ନୀତି ହୋଇଛି ଏବଂ ନିମ୍ନମାନର ହୋଇଛି, ସେହି ରାସ୍ତା ଗୁଡ଼ିକୁ ପୁଣି ଥରେ ନୂଆ କରି ଆରମ୍ଭ କରାଯାଉ ଏବଂ ଯେଉଁ ମଜବୁତ କାମ କରାଯାଉ, ଯେଉଁଭଳି ଭାବରେ କି ରାସ୍ତାର ଯେଉଁ ସମୟସୀମା ଦୀର୍ଘମିଆଦୀ ହୋଇପାରିବ ଏବଂ ଯେଉଁ ସ୍ୱାଧୀନତା ପରେ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଥିଲା ଯେ ସୁ ଗମନାଗମନ ଯେଉଁ ଗାଁ ଗୁଡ଼ିକ ହୋଇପାରିବ, ସେଇ ଆଶାଟି ପୂରଣ ହୋଇପାରିବ ମନୋଜ।
ବିଲକୁଲ, ନିହାତି ଶ୍ରୀରାମ ଦାସ।
ଗୋଟେ କଥା ହେଉଛି, ଆକ୍ସନ୍ ଟେକେନ୍ is important.
ବିଲକୁଲ।
ଯଦି ଆକ୍ସନଟା ନେଉଥାନ୍ତେ ସରକାର, ଯେଉଁମାନେ ପଦସ୍ଥ ଅଫିସର ତାଙ୍କ ଉପରେ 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 ରହିଛନ୍ତି, ସେ ଯଦି ଏ କଥାକୁ ଆଡ୍ରେସ୍ କରିଥାନ୍ତେ ପ୍ରପରଲି, କଣ୍ଟ୍ରାକ୍ଟର ଯେତେବେଳେ କାମ ତିଆରି କରୁଛି, ଏ ଫିତା ନେଇ ପକେଇ ମାପିବାକୁ ଯାଉଛନ୍ତି, କ୍ୱାଲିଟି ଟେଷ୍ଟ କରିବା ତାଙ୍କ ଦାୟିତ୍ୱ, କ୍ୱାଲିଟିକୁ ମନିଟର କରିବା ତାଙ୍କ ଦାୟିତ୍ୱ। ସେମାନେ ଯଦି ଦାୟିତ୍ୱରେ ଭୁଲ କଲେ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ତାଙ୍କର ପ୍ରମୋସନ ବନ୍ଦ କରିଦିଆଯିବା ଦରକାର, ତାଙ୍କର ଦରମା ବନ୍ଦ କରିଦିଆଯିବା ଦରକାର, ତାଙ୍କୁ ବଦଳି କରିଦିଆଯିବା ଦରକାର। ଯଦି ଏକଥା ନହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାନ୍ସପାରେନ୍ସି କହିଛନ୍ତି, ଆକାଉଣ୍ଟେବିଲିଟି କହିଛନ୍ତି, ଯେଉଁ ଦୁଇଟା ଉପରେ ସେ ସବୁବେଳେ କହୁଛନ୍ତି, ସେଇଟା ରହିବ ନାହିଁ। ଏଠି ଯେଉଁମାନେ ଆମେ ଜାଣିଛେ ଏଇଟା କରିବା ପାଇଁ ଆ ପଛରେ ଠିକାଦାର ଲାଭ ନେଇଥିବ, ଯନ୍ତ୍ରୀ ଲାଭ ନେଇଥିବ, ଆଉ ଯିଏ କନସର୍ନ ରାଜନୀତି ନେତା ତାଙ୍କ ଏରିଆରେ ଯେଉଁ ଦବଙ୍ଗ ଥିଲେ ପିଲା ଥିବେ।
ଅଲଗା ଚାନ୍ଦା ବି ଥିବ ତା ଭିତରେ,
ଆଜିକାଲି ବଡ଼ ଅସୁବିଧା ହେଉଛି, ଗୋଟେ ଏରିଆରେ ଡେଭଲପମେଣ୍ଟ କାମ ପାଇଁ କଣ୍ଟ୍ରାକ୍ଟର ପହଞ୍ଚିଗଲେ ସେ ଏରିଆରେ ଯେଉଁମାନେ ଦାଦା ଗ୍ରୁପ୍ ଅଛନ୍ତି, ଏଇ ତୁ ଆସିକି ଆମକୁ ଫିସ୍ ଦେବୁ, ଟଙ୍କା ଦେବୁ, ଏୟା ଦେବୁ, ସେୟା ଦେବୁ, ୟାକୁ ବନ୍ଦ କରିବା ଦାୟିତ୍ୱ ପୋଲିସର। ପୋଲିସ ଅପେକ୍ଷା କରିବ ଏଫଆଇଆର କିଏ ଦିଅ, ଏଫଆଇଆର ଇଏ ଦବ ନାହିଁ ଡରିକି।
ଶେଷରେ ଏଇ କଥା କହିହେବ, ବିଧାୟକ ଯେଭଳି କାମ କରିଛନ୍ତି କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍, ତ ସାଧାରଣ ଲୋକମାନେ ବିଚାର କରିବେ। କିନ୍ତୁ ଗୋଟେ କଥା ସତ ଯେ ସେଠି ନିମ୍ନମାନର ରାସ୍ତା କାମ ହୋଇଛି, ଯେଉଁ ଚିତ୍ର ସମସ୍ତଙ୍କ ସାମ୍ନାରେ ରହିଛି, ଯେଭଳି ଆମ ପ୍ରତିନିଧି ଚିନ୍ମୟ କହୁଥିଲେ, ଏ ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ରହିଛି। PWDର ଯଦି ପୁରା ଖୋଲତାଡ଼ କରାଯିବ, 100 କୋଟିରୁ ଅଧିକ ଦୁର୍ନୀତିର ଗନ୍ତାଘର ସେଠି ରହିଛି ଏବଂ ସେ ମଧ୍ୟ ସାମ୍ନାକୁ ଆସିବ।
ଆଉ ଗୋଟେ କଥା କହିଦେବି, ଗୋଟେ ମିନିଟ୍। ସେଠି ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ନିଜକୁ କହୁଛନ୍ତି ଚତୁର୍ଥ ସ୍ତମ୍ଭ ଆମେ ଗଣତନ୍ତ୍ର, ଆମେ ୱାଚ୍ ଡଗ୍। ସେ ୱାଚ୍ ଡଗ୍ ମାନେ କ'ଣ କରୁଛନ୍ତି?
ସାର୍, ଆମେ ତ ଦେଖାଉଛୁ ଆପଣଙ୍କୁ।
ନାଇଁ, ଏବେ ଦେଖାଉଛ, କିନ୍ତୁ ଲୋକମାନେ କହୁଛନ୍ତି ନା ବର୍ଷ ବର୍ଷ ଧରି ଯାଇଛନ୍ତି। ତମ ଟିଭି କଥା ସେଠି କେବଳ ନ୍ୟୁଜ୍ 7 ନାହିଁ, ସେଠି ସବୁ ଟିଭି କ୍ୟାମେରା ଅଛି, ସେଠି ସବୁ
ଏମିତି ବିଲକୁଲ ସମସ୍ତେ ତତ୍ପର ହେବା ଦରକାର, ସାଧାରଣ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଜନପ୍ରତିନିଧିଙ୍କ ସହିତ,
ଲୋକଲୋଚନକୁ। ସେଥିପାଇଁ ତା ନ୍ୟୁଜ୍ 7କୁ ବହୁତ ଧନ୍ୟବାଦ, କାରଣ ସେ ପ୍ରଥମ ଥର ପାଇଁ ଡେଭଲପମେଣ୍ଟ ଆସ୍ପେକ୍ଟ ଉପରେ ନ୍ୟୁଜ୍ କଲା।
ବିଲକୁଲ ସାର୍, ଆମର ପ୍ରୟାସ ଜାରି ରହିବ। ନ୍ୟୁଜ୍ 7 ଏ ଖବର ଉପରେ ମଧ୍ୟ ନଜର ରଖିବ।
ଗଲେ କୁଆଡ଼େ, ଅନ୍ୟ ଖବରକାଗଜ ଗଲେ କୁଆଡ଼େ, ପ୍ରତିନିଧିମାନେ ଗଲେ
ଆମ ପ୍ରତିନିଧି ଚିନ୍ମୟ ମିଶ୍ରଙ୍କର ନଜରରେ ପୁରା ଘଟଣା ରହିବ ଯେ ପର୍ଯ୍ୟନ୍ତ ସେ ସ୍ଥାନୀୟ ଅଞ୍ଚଳରେ ରାସ୍ତା ଠିକ୍ ନ ହୋଇଛି, ଏବଂ ଆଗକୁ ମଧ୍ୟ ଆମର ଏ ପ୍ରୟାସ ଜାରି ରହିବ ଯେ ଆଉ କେଉଁ ଅଞ୍ଚଳରେ ଏଭଳି କାମ ହୋଇଛି ଏବଂ ତାହା ସରକାରଙ୍କ ନଜରକୁ ଆଣିବା ପାଇଁ, ତାହା ସ୍ଥାନୀୟ ଜନପ୍ରତିନିଧିଙ୍କ ନଜରକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଏ ସମସ୍ତ ସୂଚନା ପାଇଁ।